ସେଦିନ ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ବାରିରେ ଚହଳ ପଡ଼ିଗଲା। ଦୁଇ ଜଣ ଯୁବକ କୁଆଡ଼େ ମୁଖା ପିନ୍ଧି ଘର ଭିତରକୁ ପଶିଲେ, ଶାଶୁକୁ ହତ୍ୟା କଲେ ଆଉ ବୋହୂକୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, 7 ଦିନର ନାଟକ ପରେ ଶାଶୁ ହତ୍ୟାକାରୀ ବୋହୂର ଖେଳ ଖତମ ହୋଇଛି। ବୋହୂ ଯେଉଁ ନାଟକ ରଚିଥିଲା, ସେ ନାଟକରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ 7 ଦିନର ଖୋଳତାଡ଼ ପରେ ବୋହୂ ଯେଉଁ ନାଟକର ନିର୍ଦ୍ଦେଶନା ଦେଇଥିଲା, ସେ ନାଟକର ପରିସମାପ୍ତି ହୋଇଛି। ହତ୍ୟାକାଣ୍ଡକୁ ନେଇ ବୈଶାଖୀ ଯେଭଳି ଭାବରେ ନାଟକ ରଚିଥିଲା, ତାହା କିନ୍ତୁ ପ୍ରଥମ ଦିନରୁ ସନ୍ଦେହ ଘେରକୁ ଚାଲି ଆସିଥିଲା। ବୋହୂ ବୈଶାଖୀ କହିଥିଲା ଯେ ଦୁଇ ଜଣ ଯୁବକ ମୁଖା ପିନ୍ଧି ଘରେ ପଶିଥିଲେ, ଆଉ ଜଣେ ଯୁବକ ପାଟିକୁ ମାଡ଼ି ବସିଥିଲା, ଅନ୍ୟ ଜଣେ ଯୁବକ ତାଙ୍କ ବେକକୁ ଚିପି ଧରିଥିଲେ ଆଉ ତାପରେ ଚେତା ପଳାଇଥିଲା। ହସ୍ପିଟାଲ ଗଲା ପରେ କ'ଣ ଘଟିଥିଲା ଘରେ, ତା ବିଷୟରେ ଜାଣିନଥିଲେ ବୋହୂ ବୈଶାଖୀ। କିନ୍ତୁ କୁଆଡ଼େ ବୋହୂର ଥିଲା ପରପୁରୁଷ ସହ ସମ୍ପର୍କ, ଆଉ ସେ କଥା କୁଆଡ଼େ ଜାଣିଥିଲେ ଘରେ ଅସୁସ୍ଥ ହୋଇ ବିଛଣାରେ ପଡ଼ି ରହୁଥିବା ଶାଶୁ। ଆଉ ଏକଥା କୁଆଡ଼େ ଶାଶୁ ଅନ୍ୟମାନଙ୍କୁ କହିଦେବେ ବୋଲି ବୋହୂ ନିଶ୍ଚିନ୍ତ ହୋଇଥିଲା, କାରଣ ସେଦିନ ଶାଶୁକୁ ଦେଖିବା ପାଇଁ ଆସିଥିଲେ ଶାଶୁଙ୍କ ଭଉଣୀ। ଆଉ ସେପଟେ ଶାଶୁ ମଦା ମଧ୍ୟ ଧୀରେ ଧୀରେ ସୁସ୍ଥ ହେଉଥିଲେ। କିଛିଦିନ ତଳେ ତାଙ୍କ ଘରକୁ ଯେଉଁ ଭଉଣୀ ଆସିଥିଲେ, ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ବୋହୂ ବିଷୟରେ ତାଙ୍କୁ ସବୁ କଥା କହିବେ ବୋଲି କହିଥିଲେ, ଯାହାକୁ ଶୁଣି ଦେଇଥିଲେ ବୋହୂ ବୈଶାଖୀ। ଆଉ ବୋହୂ ବୈଶାଖୀ ଚିନ୍ତାରେ ପଡ଼ିଯାଇଥିଲା। ଆଉ ଶେଷରେ ଶାଶୁ ସୁସ୍ଥ ହେବା ପୂର୍ବରୁ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବା ପାଇଁ ଯୋଜନା ରଚିଥିଲା ବୋହୂ ବୈଶାଖୀ। ଆଉ ଯୋଜନା ମୁତାବକ ଘଟଣା ଦିନ ଝିଅକୁ ଟ୍ୟୁସନରେ ଛାଡ଼ିବା ପରେ ଦିଅର ଘରୁ ବାହାରକୁ ଯିବାକୁ ଅପେକ୍ଷା କରିଥିଲେ। ଆଉ ଶେଷରେ ଦିଅର ମଣ୍ଟୁ ବି ଔଷଧ ପାଇଁ ଘରୁ ବାହାରକୁ ବାହାରିଥିଲେ। ଆଉ ଦିଅର ମଣ୍ଟୁ ଯେତେବେଳେ ଔଷଧ ପାଇଁ ବାହାରକୁ ଯାଇଥିଲେ, ଠିକ୍ ସେତିକି ବେଳେ ଛୁରୀରେ ନିର୍ମମ ଭାବରେ ଶାଶୁର ବେକକୁ କାଟି ହତ୍ୟା କରିଥିଲା ବୋହୂ ବୈଶାଖୀ। ପ୍ରମାଣ ନଷ୍ଟ ପାଇଁ ତଳେ ପଡ଼ିଥିବା ରକ୍ତକୁ ପୋଛିଦେବା ସହ ଛୁରୀଟିକୁ ଧୋଇ ଚାଉଳ ବସ୍ତାରେ ଲୁଚାଇ ଦେଇଥିଲା ବୋହୂ ବୈଶାଖୀ। ଶେଷରେ ଘରର ଆଲୁଅ ଲିଭାଇ ଦେଇ ନିଜେ ଅଚେତ ଅବସ୍ଥାରେ ପଡ଼ି ରହିବାର ନାଟକ ରଚିଥିଲା ବୋହୂ ବୈଶାଖୀ।
ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଆମେ ସ୍ପଟକୁ ଅନୁଧ୍ୟାନ କଲା ପରେ ଦେଖିଲୁ ଯେ ବୃଦ୍ଧା ଜଣକ ଖଟରେ ଶୋଇଛନ୍ତି ଏବଂ ତାଙ୍କର ବେକ କଟା ହୋଇଛି। ଗୋଟେ ସାର୍ପ କଟିଂ ୱିପନରେ କଟା ହେଲା ଭଳି ଜଣାପଡ଼ୁଥିଲା ଏବଂ ସେ ଯେଉଁ ରୁମ୍ରେ ଥିଲେ, ସେ ରୁମ୍ରେ କିଛି କିଛି ବ୍ଲଡ ଛିଟା ପଡ଼ିଥିଲେ, କାନ୍ଥରେ ଲାଗିଥିଲା, କିନ୍ତୁ ତଳ ଗୁଡ଼ାକ ପୋଛି ହେଇଗଲା ଭଳିଆ ଜଣାପଡ଼ିଲା। ଏବଂ ସାଇଣ୍ଟିଫିକ୍ ଅଫିସର ନିଜେ ଆସିଥିଲେ, ସିଏ ବି ତାଙ୍କର ଟେଷ୍ଟ କରିକି ଦେଖିଲେ ଯେ ଏଟା ପୋଛା ଯାଇଛି ବୋଲି। ତେଣୁ ଆମକୁ ସନ୍ଦେହ ହେଲା ଏବଂ ଆହୁରି ପଚରା ପଚରା କରି ଜଣାପଡ଼ିଥିଲା।
ହେଲେ ହତ୍ୟାକାରୀ ବୋହୂର ଏ ଚାଲ କାମ ଦେଲାନି। ପ୍ରଥମରୁ ବୋହୂର ହାବଭାବରୁ ସନ୍ଦେହ କରୁଥିଲା ପୋଲିସ। ଆଉ ହତ୍ୟାକାଣ୍ଡର 7 ଦିନ ପରେ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଆଉ ଭରତପୁର ଥାନା ପୋଲିସ ହତ୍ୟାକାଣ୍ଡର ଗୁମର ଖୋଲି ଚମକାଇ ଦେଲା ଭଳି ସାଂଘାତିକ ତଥ୍ୟ ଦେଇଛି। ଶାଶୁ ମଦାଙ୍କ ହତ୍ୟା ଘଟଣାରେ ପୋଲିସ ବୋହୂ ବୈଶାଖୀ ପଲ୍ଲେଇଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଜବତ କରିଛି। ଆଉ ଜେରା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।